ରାଗିକି ମୁହଁ ଫୁଲିବ। ମୁଁ ସକାଳୁ ସକାଳୁ ଉଠିକି ନିଦରେ ମୋ ସହ ଝଗଡ଼ା କରିଛି। ଦେଖ ତା ମୁହଁ ଦେଖନ୍ତୁ, ସବୁବେଳେ ରାଗୁଛି ମୋ ବ୍ରୋ। ତୁମେ ଗଦିଏ ଗଦିଏ ଓଲୋ ଲୋ ଓଲୋ ମାରେ ଟେଡି ବିୟର। ଓକେ, ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ଆଉ ଆପଣମାନଙ୍କୁ ଆମର ଗୋଟେ ନୂଆ ବ୍ଲଗ୍ରେ welcome. Show କ'ଣ କହିବି, ଭଲ ଲାଗୁନି। I Hope ସମସ୍ତେ ତାର ଆଉ କିଛି କହିବିନି, ମୁଁ ଉଲ୍ଟା ଉଲ୍ଟା କହିଦେବି ପୁଣି କିଛି ନା। ତ ଆଶା କରୁଛୁ ଭଲରେ ଥିବେ। ଆଜି ଗୋଟେ ଡାଇରେକ୍ଟ ଷ୍ଟାର୍ଟ କରିବା, କିଛି କହିବାନି। ଆଜିର ବ୍ଲଗ୍ ବହୁତ ସ୍ପେଶାଲ୍ ହେବ, ବହୁତ ଦମଦାର, ପୁରା ଖାସ୍ ଫାସ୍ ଫାସ୍। ତ ଘରେ ମା ବି ଯାଏଁ ଆସିନାହାନ୍ତି, ମା କୋଲକାତାରେ ଆସେ ବୋଲି କହୁଥିଲେ। ତ ବହୁତ ଲୋକ କମେଣ୍ଟ କରିଛନ୍ତି, ଭାଇ ଭାଇ, ମା କୁଆଡ଼େ ଗଲେ, ମା କାହିଁ ଭିଡ଼ିଓରେ ଆସୁନାହାନ୍ତି? ତ ମା ଘରେ ନାହାନ୍ତି, ମା ୱେଷ୍ଟ ବେଙ୍ଗଲ ଅଛନ୍ତି। ଆସିବେ, ଆସିଲେ ମୋ ମାଆକୁ ଆପଣ ଦେଖିବି। ସୋ ତାଙ୍କ ଘରକୁ ଯିବା, ଘର ସବୁ କ'ଣ କ'ଣ ଚାଲିଛି ଦେଖିବା ଚାଲ। ସକାଳୁ ଇଏ ରାଗି ରୁଗାଇ ମୋ ଉପରେ ବସିଛି ଝଗଡ଼ା କରିକି। ସେ ରାଗି ଦେଖନ୍ତୁ, ଏଗୁଡ଼ା ଦେଖିବ, ଦେଖି ଦୁଖେଇ ମୋ ସହ ଝଗଡ଼ା କରିଛି। ଦେଖ। ଏଇଗୁଡ଼ା ଦେଖିକି ମୋ ରାଗିକି ମୁହଁ ଫୁଲିବ। ମୁଁ ସକାଳୁ ସକାଳୁ ଉଠିକି ନିଦରେ ମୋ ସହ ଝଗଡ଼ା କରିଛି। ଦେଖ ତା ମୁହଁ ଦେଖନ୍ତୁ, ସବୁବେଳେ ରାଗୁଛି ମୋ ବ୍ରୋ। କିଛି ଗୋଟେ ସଜେସନ୍ ଦିଅନ୍ତୁ, କେତେ ରାଗୁଛି ମୋ ବ୍ରୋ, କାହିଁ ରାଗୁଛି ଏତେ? ଏ ଦେଖୁ। ए सच में गधी है, सच में गधी है, गधी है। ଓଲୋ ଲୋ ଓଲୋ ମାରେ ଟେଡି ବିୟର। ଖାଲି ରାଗିବ, ଏତେ ରାଗ ଭଲ ନୁହଁ। ମାନୁଛୁ ରାଗରେ ଭଲପାଇବା ଅଛି, ବଟ୍ ଏତେ ରାଗଟା ଭଲ ନୁହଁ, ଠିକ ନା? इधर देखो ना, क्यों इतना गुस्सा करते हो? ପୋ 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 ପୋ। ତ ଭାବି ଆମର ରୋଷେଇ କରିଛି ରାଗର ଦେଖନ୍ତୁ। ମୋତେ କହିଥିଲା ମାଛ ଆଣତେ, ମୁଁ ଯଦି ମାଛ ନେଇଥିଲି, ମୁଁ ମାଛ ତା ପାଇଁ ନେଇକି ମାଛ ରାଗି ଘରୁ ନେଇକିନି ଆଣିକି ମୁଁ ରାଗି ସବୁ କାଟିଦେଲି, ରୋଷେଇ କରିନି ବୋଲି। ଏ ଭିତରେ ଲାଷ୍ଟ ପୁଣି ଭଜା କରିଦେଇଛି। ମୁଁ ବି ଭଜା ଜାଣିନାହିଁ, ମୁଁ ୟୁଟ୍ୟୁବରୁ ସର୍ଚ୍ଚ କରି ଭଜା କରିବି ବୋଲି ଆଗେଇ କରୁଥିଲି, ଆସିକି ମୋତେ ଘୁଞ୍ଚେଇ ଦେଲା। ଘୁଞ୍ଚେଇ ଦେଇ ରୋଷେଇ କରିଛି। ପିଆଜ ବିଲାତି କାଟିକି ରଖିଛି ମୁଁ। ଆଉ ଭାତଟାକୁ ଦେଖନ୍ତୁ, ସିଏ କରିଥିଲା ବିନା ଲୁଣ ପକେଇ, ମୁଁ ତାକୁ ଲୁଣ ପକେଇ କରିଦେଇଛି। ତ ଆକ୍ଚୁଆଲି ଏଇଟା କେନ୍ଦ୍ରାପଡ଼ା ସାଇଡ଼୍ରେ ବି ଏମିତି କରନ୍ତି, ଆଉ କେଉଁ ସାଇଡ଼୍ରେ କରନ୍ତି ଆପଣ କମେଣ୍ଟ କରନ୍ତୁ। ଭାତଟା ବିରି ବିରି ଆଣି ଦେଖୁନୁ, ଚେକ୍ କରିକି ଫୁଟିଲାଣି କି ନାହିଁ ବେବି। ଏଠି ତରକାରୀରେ କ'ଣ ବସିଛି ଦେଖି ଦେଉଛି ଆପଣମାନଙ୍କୁ। ଖାଲି ଆଳୁ ସିଝୁଛି ଯେ ମାଛ ପାଇଁ। ତ ଇଏ କି ମାଛ ଆପଣମାନେ ଜାଣିପାରୁଥିବେ, I think ଲାଗୁନି ଆପଣ ଜାଣିପାରୁନଥିବେ। ତ କମେଣ୍ଟ କରନ୍ତୁ କେଉଁମାନେ ଜାଣିପାରୁଛନ୍ତି କି ମାଛ ବୋଲି। ତ ଏଟା ରୋଷେଇ କରିଛି, ଖାଇସାରିଲା ଖାଇଲା ବେଳେ ମୁଁ ଆପଣଙ୍କୁ ଜଣେଇବି ଏଇଟା କି ମାଛ ବୋଲି। ଇଏ ଦେଖ ପୁଣି। ସେ ତ କାନ୍ଦିକି ପୁରା ଉଦା ହେଇଗଲାଣି। କାହିଁକି ଏତେ ରାଗୁଛୁ? କାହିଁକି ଏତେ ରାଗୁଛୁ? इतना गुस्सा क्यों करते हो?
ଅଣ୍ଡା ହେଲେ ତ ଭାତରେ ଆସୁଛି।
ଅଣ୍ଡା ମାଛ ଧୋଉଛନ୍ତି, ସେ ଆଇଁଷ ଆଇଁଷ ବସ୍ତୁ।
ଆଉ ହଣ୍ଡା ଧୋଇଦେବ।
ଧୋଇଲିଣି ବା ଥରେ। ଏଠି ରାଗରେ ଆଜି ମାଛ ନେଇକି ଆଇନି। ମାଛ ଆଣିକି ମୁଁ ନିଜେ ଆଜି ପ୍ରଥମ ଥର ମାଛ ଧୋଇଛି। ଭାବିନି ଆଜି ରୋଷେଇ କରିମି, ରୋଷେଇ ତ ଜାଣିନି। ଆଉ ଯାହା ପାଇନେ କଞ୍ଚା ହଉ ସିଝା କରି ଖୋଇ, ଦର ସିଝା ବରଂ ମାଛକୁ ଖୋଇଦେମି। ମାଛ ଖାଇବ ମୋ ହାତରୁ, ଭାରି ଆଶା କରୁଛି ମୋ ହାତରୁ ମାଛ ଖାଇବ ବୋଲି। ଇଏ ତୋ ହାତରୁ ମୁଁ ରୋଷେଇ ଶିଖିନି, ମୁଁ ଘାଣ୍ଟି ଦେମି ସୁଧୁ। ଯା ଯା ଯା, କଣ କଣ କଣ। ଆମ ବେବିରେ ଦେଖନ୍ତୁ, ପଛଆଡ଼େ ଲମ୍ବା ବେଣୀ ଦେଇଛନ୍ତି, କେତେ ଲମ୍ବା ବେଣୀ। କେ ଲମ୍ବା ବେଣୀଟା କୋଉଦିନ ବନେଇଲ? ଗାମିଛାରେ ଲମ୍ବା ବେଣୀ।
ଚୁଟି ଗୁଡ଼ା ଶୁଖଉଛି।
ବେବିଙ୍କର ଭାତ ଗଳା ଷ୍ଟାଇଲ୍ ଦେଖୁଛନ୍ତି, ପୁରା ବଙ୍କେଇ ଯାଉଛି, କାଳେ ହାଣ୍ଡି ସହିତ ସେଇ ବଙ୍କେଇ ଯାଉଛି ପୁରା। ତ ନୂଆ ନୂଆ ଷ୍ଟାଇଲ୍ ଭାତ ଗଳିଆ ଶିଖୁଛ ମୋତେ ଲାଗୁଛି। ଓକେ, ତ ମ୍ୟାଡ଼ାମ୍ ଆମର କେତେ ବାଟ ରୋଷେଇ ଗଲା? ମାଛ ତ ପୋଡ଼ି ଦେଲାଣି, ଦେଖୁଛ ନା?
କୋଉଠି ପୁରା ହେଇଛି?
ଏଟା କ'ଣ?
ଦିନ କାଇଁ ମତେ ବିରକ୍ତ ହଉଛି ହେଲା? ଦିନ ମାନେ ସବୁ କାମ କରିବ, ରୋଷେଇ ଟାଇମରେ ବିରକ୍ତ କରିବ।
ତୁ କହୁଛୁ ମୁଁ ରୋଷେଇ କରିଦେବି, ଦରକାର ନାହିଁ, ମୁଁ କରିଦେବି। ମୁଁ ଶିଖି, ମୋତେ ଆସେ ରୋଷେଇ ହେଲା।
ନିଜେ କର, ହଉ, କର।
ଯା ପଳା, ରୋଷେଇ ଦରକାର ନାହିଁ, ମୁଁ କରି ଶିଖିଛି, ଯା ପଳା। ତୁ ଯଦି ନା ବେଶୀ ଧମକ ମତ ଦବୁନି ହେଲା। ରୋଷେଇ ଏକା ଶିଖିଛୁ ବେଶୀ ବହୁତ, ମାନେ ତୁ ନିଜକୁ ଭାବୁଛୁ ଗୁଣମନ୍ତ୍ରୀ ରାଜା। ମୁଁ ଜାଗା
ଉଠିଲା ବେଳକୁ ଘର ପୋଛା, ସକାଳୁ କାମ ହେଲା, ମୁଁ ଗାଧେଇ ମୁଣ୍ଡ ଠାକୁର ପୂଜା କରିବା, ରୋଷେଇ କରିବା, କେତେ କାମ କରୁଛି ହେଲା। ଭାତ ଭଜା କରିସାରିଲା, ସାମାନ୍ୟ ମାଛ।
ଯଦି ତୁ ରୋଷେଇ କରେ, ମୁଁ ରୋଷେଇ କରିଦେବି ନା। ରୋଷେଇ କରି ତତେ ଖୋଇଦେବି, ରୋଷେଇ କରି ମୁଁ ଖାଇଛି, ମୁଁ ଖାଇଛି।
ମୁଁ ମନା କରେ, ମୁଁ କରିପାରିବିନି।
ଠିକ୍ ଅଛି।
ଆଜି ସାଙ୍ଗମାନେ ସବୁ ଦେଖିବେ, ଆଜି ତମମାନେ ସବୁ ଦେଖିବେ, ମୁଁ ରୋଷେଇ କରିବି ହେଲା ରାଗର। ମୋ ମୋବାଇଲଟା କୋଉଠି ଫିଟିଂ କରିବି? ମାଛଟା ତ ପୁଡ଼ି ଜାଗା କଲାଣି, ଏଇଟା ଗ୍ୟାସଟା କମେଇ ସବୁ ପୁଡ଼ି ଚାଲିଯିବ। କେମିତି ରୋଷେଇ କରନ୍ତି ମୁଁ ବି ଜାଣିନାହିଁ।
ମାଛ ହଳଦୀ ପକେଇ ଗୋଳେଇ ରଖିଛ, ହଳଦୀ ବି ହେଇନି।
ମୁଁ ହଳଦୀ ପକେଇ ଗୋଳେଇ ଦେଲି, ହଳଦୀ ହେଇନି, ତୁ ଗୋଳେଇ ଗୋଳେଇ ଦେଲୁନି ତୋ କଥାରେ ନା?
କାଇଁ ଗୋଳେଇବି?
ହଁ, ତୁ ସବୁ ତ ଶିଖିଛୁ ବୋଲି କହୁଛୁ, କରିଦେଲୁନି ତୁ? କିଛି ଜାଣିନୁ ଗାଣ୍ଡୁ। ଛିକୁଡ଼ୁଛୁ ମାନେ ମୁହଁ ଫୁହଁ ଫାଟିଯିବ। ଗୋଟେ ହେଲମେଟ୍ ପିନ୍ଧି ରୋଷେଇ କରିବାକୁ ପଡ଼ିବ। ତୋ କଥାରେ ନା ବେଶୀ ବହୁତ କଥା କହିଦେଇ ପଳଉଛୁ ତୁ। ମୋ କଥାର ଆଉ ରୋଷେଇ କରିବା ନ କରୁଛୁ, ଫିଙ୍ଗି ଦେମି ଏଇନା କୋଷ ତୋ ଉପରୁ ସବୁ। ଯଦି ରୋଷେଇ କଥା କହୁଛୁ, ହେଲମେଟ୍ ନେଇକି, ମୁଁ ହେଲମେଟ୍ ପିନ୍ଧି ରୋଷେଇ କରିବି। ଯା, ଗାଡ଼ି ହେଲମେଟ୍ ନେଇକି ଆସିବୁ ଯା। ମୁହଁଟା ଦିନ କରିଥିନୁ ପୁରେଇ ଛେଚି ଦିଅନ୍ତି, ପଥର ଫିଙ୍ଗି ଦିଅନ୍ତି ଦେଖିଆ।
ମାନେ ମାଛ ମାନେ କେତେ କଥା କହୁଛ ନା, ମୁଁ ଖାଇବି ଖାଇବି।
କ'ଣ ମାଛ ପାଇଁ କେତେ କହୁଛନ୍ତି? ଆଇଲା ଆଇଲା ନା?
ହଉଛ।
ହେଇଛି ନା? ହେଇଛି ନା?
ନିଜର ମନ ପାଇଁ ନା ସିଧା ଉଠିଏ ଚାଲିବେ।
କୁଆଡ଼େ ଚାଲିବି? କୁଆଡ଼େ ଚାଲିଲ?
କହିବି ନା?
ହଁ।
ଏ ନା, ଥାଉ।
ତା 3 ଦିନ ହେଲାଣି ଝାଡ଼ା ହଉଛି, ମୋ ଗାଣ୍ଡରୁ ଯୋଉ ବୋହି ଯାଉଛି, ଏଇ ମାଛ ଖାଇନେ ଆହୁରି ବୋହି ଯାଉଛୁ ନା?
ନା ନା, କୁହ, ଆମ ଘର ଆଇଁଷ କୋଉଦିନ ହେଇନି, ମତେ ଖାଲି କୁହ।
ଭାଇ ଆସିଥିଲେ ହେଇଥିଲା।
ବା ଭାଇ କେବେ ଆସିଥିଲେ?
7 ଦିନ ପୂର୍ବରୁ।
ଭାଇ କେବେ ଆସିଥିଲେ?
ସେଇ 6-7 ଦିନ ପୂର୍ବରୁ।
ତାଙ୍କର ଶୁକ୍ରବାର ଯାଇଥିଲେ। ରବିବାର ଆସିଥିଲେ ହେଲା, ରବିବାର ଆସିଥିଲେ।
ଦେଇ ଫୋନ୍ କଲାଣି, ଗପି ଯା।
ହ୍ୟାଲୋ।
ହଁ, ହ୍ୟାଲୋ। ଏଇବେଳକୁ ପରେ ଭଲ କଥା, ମୋ ସହିତ କଥା ହେଲା କନ୍ଦେୟ ଦେଖ ତ, ମୁଁ ଦେଖ ଟିକେ।
ହ୍ୟାଲୋ।
ଗରମ ଗରମ ଭାତ ସହିତ ଗରମ ଗରମ ଆଳୁ, ତା ସହିତ ଆମର ହେଇଛି ଲଙ୍କା ପିଆଜ ଦଳୁ। ବସିଛନ୍ତି ଦେଖୁନା କଚା କରେଇ। ତ ଏଇ ଜିନିଷଟା ବହୁତ ସ୍ପେଶାଲ୍ ଜିନିଷଟା, ଯେଉଁ ଲଙ୍କା ସହିତ ପିଆଜ ଆଉ ଲେମ୍ବୁ ଟିକେ, ଲୁଣ ଟିକେ ମାରିଦେଇକି, ଉଫ୍, ତା ସହିତ ମାଛ, ବାହାଲ ମାଛ। ଆକ୍ଚୁଆଲି ମୁଁ ମାଛଟା ନାଁ ଆପଣମାନଙ୍କୁ କହିନଥିଲି। ତ ଏ ମାଛର ନାଁ ହେଉଛି ବାହାଲ ମାଛ। ବାହାଲ ମାଛ ଆମର ବହୁତ ଫେଭରେଟ୍ ବେବିର, କାହିଁକିନା ଗୋଟେ କଣ୍ଟା ମାଛ, ଆଉ ମୋତେ ଗୋଟେ କଣ୍ଟା ମାଛ ବହୁତ ପସନ୍ଦ। କାରଣ ମୁଁ କଣ୍ଟା ମାଛ ଡଣ୍ଟ ଲାଗିଛି, ମୁଁ ଖାଇପାରିବିନି। ତ ଦେଖିଲେ ତ ବାହାଲ ମାଛ ଆ ପୋଡ଼ି ଦେଲା। ତତେ କହିନା ଗୋଳେଇ ଦେ, ତତେ ଗୋଳେଇ ଦେ କହିନା।
ଖରାପରେ।
ହାତର ପୁରା ଝୋଳ ଢାଳି ଦଉଛି। ସକାଳୁ ପିଆଜ ହାତ ପୋଡ଼ିଗଲା, ଏଠି ଇଏ ହେଲା, ସବୁ ହାତ ଆଜି ପୋଡ଼ିବ ବୋଧେ।
ପେଜର କୋଉଠି ପକେଇନି?
ପିଆଜଟା ତୋରାଣି ନା କ'ଣଟା ଯୋଉ ଭିତରେ ଥିଲା, ଯୋଉ ଢାଙ୍କଣା କାଳୁ କରି ଚେଙ୍ଗାଳି ହେଲା।
ଭାତ।
ମନା କରୁଛି, ଗରମ ଗରମ ସେ ଢାଳି ଦଉଛି ମୋ ହାତରେ ପୁରା। ହଉ, ଠିକ୍ ଅଛି। ଏ ଝଗଡ଼ା ଘାଣ୍ଟ ତ ଡେଲି ଆମର ହେଉଛି, ତ କ'ଣ କହିବି ଆପଣମାନଙ୍କୁ ତତେ? କାମଡ଼ା ସାର୍, ତୁ କାମଡ଼ା କୁକୁର କୁକୁରୁଣୀ। କ'ଣ କରିମି, ଆମର ସବୁବେଳେ ଝଗଡ଼ା। ଆମେ ତ ଖାଲି କାମଡ଼ା କୁଣି ହଉ କିନ୍ତୁ ମାନେ ପିଟା ମରା ଲାଗିବ, ତୁ କାମଡ଼ା କୁଣୁ, ତୁ ଝଗଡ଼ା ଘାଣ୍ଟି, ମଜା ମସ୍ତି ଅଲଗା ଲେବୁଲ୍। ଆମେ ବିଶ୍ୱାସ କରିବ ସେ ଯାଉଛି। ଆଉ ବର୍ତ୍ତମାନ ଛାତ ଉପରକୁ ଆସିଗଲୁ। ଆଉ ଛାତ ଉପରେ ସବୁ ପ୍ୟାଣ୍ଟ ଜାମା ପଡ଼ିଛି, ଏସବୁ ବେଡ଼ସିଟ୍ ପଡ଼ିଛି। ଏଇଟା ସବୁ ଆମ ପାଣ୍ଡା ନୂଆ ବେଡ଼ସିଟ୍ ଆଣିଥିଲି, ଯେଉଁଟା ଦେଖିଥିବେ ଆପଣମାନେ। କେତେ ବଡ଼ ଓଢ଼ଣା ନା, ବେବିର ଶାଢ଼ୀ ଲୋ। ଆମ ଗଡ଼ିଆ ସାଇଡ଼୍ରେ ଦେଖନ୍ତୁ, ଏଇଟା ଆମ ଗାଁ ଭିତରଟା। ସେପଟର ଦୁଇଟା ଗଡ଼ିଆ, ସେପଟରେ ଅଛି ଆମ ପୁରୁଣା ଘର, ଯେଉଁଟା ଦେଖିପାରିବେନି, ସେ ଦୂରରୁ ଦେଖାହେବନି। ଆଉ ପାଣ୍ଡା ବେଡ଼ସିଟ୍ଟାକୁ ପାଣ୍ଡା ତାର ଟକିଆ ଦୁଇଟା ଖୋଳ। ଆଉ ଏଇଟା ହେଉଛି ମୋ ପାଣ୍ଡି, ପାଣ୍ଡି ନା ନାଣ୍ଡି? ଦେଖ ତା ମୁହଁ ଦେଖ ଟିକେ।
ନାଣ୍ଡୁ। ନିଜେ ନାଣ୍ଡୁ।
ହଁ, ମୁଁ ନାଣ୍ଡୁ ନା, ତୁ ନାଣ୍ଡି ହବୁନି ଆଉ? ବଢ଼ିଆ ନା ନାଣ୍ଡୁ ନାଣ୍ଡି ଯୋଉ।
କହିଲି ଯାଇ ଛାତକୁ ଲୁଗା ଆଣତା, ଖାଲି ପଥର ପଳେଇ ଆଇଲ।
ମୋ ଭାଇନି ଭିଡ଼ିଓ କରତେ, ମୋ ବେବି କ'ଣ କରିଛନ୍ତି ଦେଖିଦେବା। ଦେଖିଦେବା, ଟିକେ ଖୁସି ଲାଗେ। ଛାତ ଉପରକୁ ଆସି ପହଞ୍ଚିଲା ପରେ ନା ମନ ଟିକେ ନାଚି ଦେଖାଉଛି। ସରିଗଲା ଆମର ଲୁଗା ଉଠିବା, ଏବେ ତଳୁ ଯା। ଏବେ ଚାଲ, ନୂଆ ଜିନିଷଟା କରିବାର ଅଛି ତଳେ। ଜାଣି ମନେ ପଡ଼ୁଛି ନା କ'ଣଟା କରିବ? ମନେ ଅଛି ନା କ'ଣଟା କରିବା ତଳେ?
ଆଜି ଚାଷୀ ହବ।
ଆଜି ଆମେ ଚାଷୀ ହେଇଯାଏ, ଚାଷୀ ପାଇଁ ବେବି ଆମର ଚାଷୀ ବୋଉ ହେବେ। ଚାଲ ଦେଖିବା କ'ଣ ଚାଷୀ ବୋଉ ହେବେ। ଚାଲ, let's go. ଯିବା ପୂର୍ବରୁ ଟିକେ ମଜା କରିଦେବା। ଦେଖ, ଜୀବନର ସବୁ କରିବ, ସବୁ ଉଠି ସାରିଲା ବି ଲାଷ୍ଟକୁ ମୋ ଭାଗ୍ୟରେ ଏମିତି ଥିଲା, ଶାଢ଼ୀ ଉଠିତେ ମୋତେ ପଠାଉଛି।
ଭାରି କଷ୍ଟିଆ କାମଟା ଦେଇଦେନି। ଭଲସେ ଆଣ ନା, ଚିରି ଯିବ ନା ଶାଢ଼ୀଟା।
ମୋ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲି ଯିବି ମଥାରେ। ଚାଲ।
ଦେ, ସେଟା ଭାଙ୍ଗିଦିଏ।
ଭାଙ୍ଗି ଏଟାକୁ ନି ତମ ନାଲି ନାଲି ଓଢ଼ଣା। ତ ଓକେ ଗାଇସ୍, ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ ଆମ ବାଡ଼ି ପଟରେ।
ତ ଏଇଟା ଅଛି ଢମା। ଢମାଟା କ'ଣ? ଢମା କହନ୍ତି। ଏଇଟା ହେଉଛି ଗଇଁଚି, ଜାଣିଥିବେ। ତ ଆମେ ବର୍ତ୍ତମାନ ଏଇ ଜାଗାଟା ଟିକେ ସଫାସୁତୁରା କରିବା। ତ ଜାଗାଟା ସଫାସୁତୁରା କରି କିଛି କାମ ଅଛି। ତ ସେଟା କ'ଣ ଅଛି ଆପଣ, ଆମେ ଆଜି ଚାଷ କରିବୁ ଆଜି। ତ ବେବି ଆମର ପୁରା ଝାନ୍ସୀ ରାଣୀ ବାଇ ହେଇଗଲେଣି, ଅଣ୍ଟାରେ ପୁରା କଛା ମାରି ଦେଇଛନ୍ତି ନା ଏଇଟା କ'ଣ କୁହନ୍ତିନି, ଲୁଗା ଖୁଞ୍ଚି ଦେଇଛନ୍ତି। ସବୁ କାମ ସେମ୍ପାଟ ଯେମିତି। ଆଉ ତ ଏସବୁ ଏଇଟା ସବୁ ସଫା କରିବା। ସଫା କଲା ପରେ ଦେଖନ୍ତୁ, ଆମର ଏଇଟା କ'ଣ ପୋଇ ଗଛକୁ ରେଟ୍ର ବଙ୍କିଆ ବଙ୍କିଆ ହେଇଯାଇଛି। ତାକୁ ଛାତ ଉପରୁ ଟେକିଦେଲେ ବି ଠିକ୍ ହୁଅନ୍ତା। ତାକୁ ସେ ସାଇଡ଼୍ରେ ବାଡ଼ ଆଡ଼ି ଘେରିଦେଲେ ସେ ପଳଉ ଗଡ଼ିଆ ଆଡ଼ି ଭାରି। ହଁ, ଏଇଟା ଦେଖନ୍ତୁ, କେତେ ପୋଇ ଗଛ ଦେଖନ୍ତୁ। ଏଇ ଛୋଟିଆ ଗଛଟା, ଏଇ ଯେଉଁ ପପିଆ ଗଛଟା କେଡ଼ିଟି ଥିଲା, କେତେ ବଡ଼ ହେଇଗଲାଣି ଦେଖ ଭାଇ। ପପିଆ ଥରେ ହେଲାଣି ନା, ଫୁଲ ତ ହେଇଛି। ହଁ, ତ ଏମିତି କିଛି ଗଛ ଅଛି। ତ ଜାଗାଟା ସଫା କଲା ପରେ କାଟିବା। ବର୍ତ୍ତମାନ ସଫା ଟିକେ କରିଦେବେ, ବି ହେଲ୍ପ। ସରିଲା ନା କାମ ମ୍ୟାଡ଼ାମ୍? ଦେଖ, ଆମ ବେବି ତାଙ୍କର ସଫା କରୁଛନ୍ତି, ଗଛ ଲଗେଇ ନୂଆ ଗଛ ଚଳିବେ। କି ଗଛ ଲଗେଇ କହିଲେ? ଏତେ ଲାଗିବ କି ଗଛ କହିଲ? ତ ଟମାଟୋ ଗଛ ଲାଗିବ ଆଉ ଲଙ୍କା ଗଛ ଲାଗିବ ଆଉ କଇଁଆ ଗଛ ନା କ'ଣ? ଧଣିଆ। ତ ଆମର ଏଠି ଲଗାଯିବ ଧଣିଆ ଗଛ ଆଉ ଟମାଟୋ ଗଛ। ଧଣିଆ ଛାତ ଉପରେ ଲଗେଇବା, ଏକ ଲଗେଇବା ଟମାଟୋ ଆଉ ଉଫ୍, ବାଇଗଣ। ହଁ, ଟମାଟୋ ଗଛ ଆଉ ଲଙ୍କା ଗଛ, ତ ଦୁଇଟା ଗଛ ଲଗେଇବା। ତାକୁ ଟିକେ ମାଟି ହାଣିକି ମୁଁ ଫସ୍କା କରିଦିଏ, ତାପରେ ଦେଖିବା ଆଗକୁ କ'ଣ ହେଉଛି। ସେ ଚାଲନ୍ତୁ ମ୍ୟାଡ଼ାମ୍, ସେତିକି ସଫା। ତ ଗୋଟେ ଅଣ୍ଡା ଦେଖନ୍ତୁ, ଆମ ଛୁଆ ପାରା ଛୁଆ ଫାଟିକି କ'ଣ ହେଇଛି। ଆଉ ପୁରା ଅଣ୍ଡା ଥିଲା ନା ଲୋ, ସେ ନାହାନ୍ତି, ସବୁ ପଳେଇଛନ୍ତି, ନାହାନ୍ତି। ନାଇଁ, ବସା ବି ନାହିଁ। ଦେଖୁନୁ, ନେଇକି ଘରେ ତ ଛାଡ଼ିକି ପଳେଇଲା। ଅଣ୍ଡା ଫଟେଇ ରାଗର ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଇକି ପିଲାଟା ନଷ୍ଟ କରିଦେଲେ। କ'ଣ କହିବି?
ଇଏ ଦେଖନ୍ତୁ ଆମ ଲିଚୁ ଗଛ। ଆମେ ଲିଚୁ ଖାଇକି ଗଛ ମଞ୍ଜି ପକେଇ ଦେଇଥିଲେ ନା?
କାଇଁ ଗଛଟା?
ସେଇ ବା ଆରପଟରେ ଅଛି। ତ ଏତିକି ଦେଖନ୍ତୁ, ଚାରି ପାଞ୍ଚଟା ଗଛ ହେଇଛି, ପୁରା ଆମ୍ବ ଗଛରେ ଯିଏ କହିବ। ସେ ଗଛଟାକୁ ଏବେ ମୁଁ ଟ୍ରାନ୍ସଫର୍ କରିଦେଉଛି ଏ ଜାଗାରୁ, କାରଣ ଏଠି ଖରା ଠିକ୍ ସେ ପାଉନି ନା। ଦେଖନ୍ତୁ, ଗଛ ପୁରା ଏଠି ମାଳ ଟୋଟାଲ୍, ସେଥିପାଇଁ ହେଉନି। ତାକୁ ଆଜି କାଢ଼ି ନେଇକି ମୁଁ ଛୋଟ ବାଲ୍ଟିରେ ରଖି ଛାତ ଉପରେ ରଖିଦେବି। ଦେଖ ତାଙ୍କ ଚେର। ହଁ, ତା ଚେର ହେଇଗଲା ନା। ତାପରେ ତା ସହିତ ଦେଖନ୍ତୁ, ଗୋଟେ ପପିଆ ଗଛ କେତେ ଲମ୍ବାଟା ଏକାଥରେ ହେଇଛି ଏକାଥରେ। ସେଥିପାଇଁ ତାକୁ
ଦେଖନ୍ତୁ, ଏତିକି ମାଟି ମୁଁ ହାଣି ଆମର ଫଁ ଫାଁ ହେଇଗଲାଣି ପୁରା। ଓହୋ, ଥରିକା ମୋର ଅବସ୍ଥା ନାହିଁ। ବେବି ଦେଖନ୍ତୁ, କେତେ ସୁନ୍ଦର ଭାବେ ଗଛଟା ଗୋଟା ଯତ୍ନ ନେଉଛନ୍ତି।
ଆଉ ଦିଟା ତଳେ ଲଗେଇଦେ।
ମୁଁ ଯେମିତି ସେତି ନ ଆଣି ସରି ସରି ସରି। ତମେ ଜାଣିନ ତ ଏତେ ସେତି କର ହେଲା। କାମ ଜାଣିନାହାନ୍ତି, କାମ ଜାଣିନ୍ତି ଗଲ। ସେ ହାଣାଟା ଶିଖିଛ ହେଲା। ଗୋଡ଼ଟା ଘୁଞ୍ଚି ଆଣ, ମୁଁ ଜାଣି ସେ ଗୋଡ଼ ଖୋଲା ଖୋଲା ନା ଗୋଡ଼।
ସେଠି ଗୁଡ଼ ରଖିଥିଲ ନା, ସେଠି ଅଳ୍ପ ହାଣିଦିଅ। ଚାଷୀ ଭାଇ 2 ଜଣ ଫିଟିଛନ୍ତି ଆଜି। ଜୀବନ କେବେ ଚାଷ କରିଥିଲ ନା? 2 ଜଣ ପ୍ରଥମ ଥର ଗଛ ଲଗାଉଛନ୍ତି।
ହେଲା।
କାହିଁକି ଇଚ୍ଛା ହେଲା ଗଛ ଲଗେଇବା ପାଇଁ?
ଖାଇବୁ ତୁ ଫଳ।
ଓ ବାବାରେ!
ଫଳ ଖାଇବୁ, ଫଳ। ହେଲା ହେଲା।
ହଉ ହଉ। ବିଚରା ପିଲାଟା କେତେ କାମ କରୁଛନ୍ତି। କରିବ କରିବ, ଫଳ ହେନେ ଖାଇବ। ବାସ୍, ସେତିକି ଥାଉ, ହେଇଯିବ ସେତିକି। ଥାଉ, ଏତିକି ଥାଉ ଥାଉ।
ହେଇଯିବ ନା? ତ ଆମର ଦେଖନ୍ତୁ, ବର୍ତ୍ତମାନ ଗଛ ଆସିଯାଇଛି। ସେଇଟା ଗୋଟେ ଅଛି ଆମ୍ବ, ଏମିତି ବିଲାତି ଗଛ, ଆଉ ଗୋଟେ ଧଣିଆ ଗଛ। ତ ଏଇଟା ଦେଖ।
ମୁଁ କରିପାରିବିନି।
ସରି, ଗୋଟେ ବିଲାତି ଗଛ, ଗୋଟେ ଧଣିଆ ଗଛ। ତ ମୁଁ ବହୁତ ଯୋଉଟା ଧରିଛୁ।
ଗଛ କୋଉଟା? ଏଇଟା ଧଣିଆ ଗଛ?
ହଁ।
ଧଣିଆ ଗଛ ଏମିତି ହୁଏ?
ଏଇଟା ବିଲାତି ଗଛ।
ଲଙ୍କା ଗଛ, ଟମାଟୋ ଗଛ।
ଓ, ଲଙ୍କା ଗଛ, ଟମାଟୋ ଗଛ।
ହାଲକା ତ
ଆଳୁଆ ସ୍ୱାମୀ ବାହାଜ, ଆଳୁଆ ସ୍ତ୍ରୀ ଆଳେଇ।
ଧଣିଆ ଗଛଟା ଆଉ ଆପେ ଉଠି ଆସେ ହେଲା।
ତ ବର୍ତ୍ତମାନ ଏତିକି ମାଟି ହାଣି ସାରିଲା, ଧୂଆଁ ସାଙ୍ଗେ ପୁରା। କେତେ ଗଛ ସେ ଆଣିଛି, ପୁରା ଲାଇନ୍ ଲାଇନ୍ କରି ପୋତିବା। ଗଛ ଗୁଡ଼ା ସବୁ ଲାଇନ୍ ଲାଇନ୍ କରି ଲଗେଇବୁ, ସେ ବଞ୍ଚିବ। ଫସକା। ହଁ, ଛୋଟ ଛୋଟ ମାଟି ଦେବୁ, ବେଶୀ ମୋଟା ମାଟି ଦେବୁ, ସେ ଚାର ଧରି ଭିଡ଼ିବନି, ବୁଝିଲି ନା?
Yes sir.
Yes sir. ଲାଗିଗଲା?
ହୁଁ, ଗୋଚାର ଲାଗିଯାଇଛି। କାଲିଠୁ ଫଳ ହବ।
କାଲିଠୁ ଫଳ ହବ। ତ ଗୋଟେ ଗଛ ଏତେ ସମୟ ଲଗାଉଛ?
ଏ ମୁଁ ଜୀବନ ଗଛ ଲଗେଇନି।
ଏଇ ଫସକା ମାଟି ଲଗାଉନି ଏଗୁଡ଼ାକର, ଏଇ ଫସକା ମାଟି ଲଗା। ଜାନେ ତମର ଗଛ ଲଗେଇବା। ଓକେ, ଦେଖ ସାମାନ ସେପଟରୁ ଟୋଟାଲ୍ ସେପଟ ମୁଣ୍ଡାମୁଣ୍ଡି ଗଛ ଲଗା ସରିଗଲା। ତ ଏପଟେ ଲାଇନ୍ ବାଇ ଲାଇନ୍ କରି ସବୁ ଗଛ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଚାଖଣ୍ଡେ ଲେଖା ଲଗା ଦେଇଗଲେ ବେବି। ତ ବାକି ରହିଲା ଖାଲି ସାର ପକେଇ, ସାର ପକେଇବା।
ଏଇଟା ଲଗେଇବା କୋଉଠି?
ଏଇପଟେ ଲଗେଇ ଦେ, ମଝିରେ ମଝିରେ ମଝିରେ। ହୁଁ, ସେଇଠି ଲଗେଇ ମାଟି ଦେଇ ତ ଉଖୁଡ଼େଇ ଦେ। ବର୍ତ୍ତମାନ ମ୍ୟାଡ଼ାମ୍, ଆମର କୁଟା ନେଇ କ'ଣ କରିବ ଏବେ? କୁଟା ନେଇ କ'ଣ କରିବ?
ଇଏ ପକେଇବା ନା, ଧଣିଆ ପତ୍ର।
ଓହୋ, ଧଣିଆ ଗଛ ପାଇଁ କୁଟା ଗୁଡ଼ା ଦରକାର ଅଛି।
ତ ଜାଣିଥିବେ, ଧଣିଆ ଗଛ ପକେଇବା କହିଲେ କୁଟା ଟିକେ ପଚାରିଲେ ସେ ଟିକେ ଜଲ୍ଦି ଫଟାଫଟ ସେ ଧରିନିଏ। ସେତିକି ହେଇଯିବ, ସେତିକି ହେଇଯିବ ନା? ଚାଲ ତ ତମେ ଧଣିଆ ଗଛ ଛାତ ହଁ, ତ ଏତିକି ଗୋଟେ ଛାତ ଉପରେ ଆମେ ଧଣିଆ ଗଛ ପକେଇବା।
କାଲି ଗଜା ହେଇଗଲେ ତ ରଖି।
ଦାଣ୍ଡ ଖରିକି ପୁରା ଚକାଚକ କରିଦେଇଛି ଲୋ ବାବାଲୋ। ଛାତ ଉପରେ ପାଣିଟା କରିଥିଲେ ବୋଲି ସବୁବେଳେ ସର୍ଟକଟ୍ ଧରି ଦୌଡ଼ିବା ପାଇଁ ଭାରି ଚାଲାକ।
ମୁଁ ହିଁ କହିକି ଲଗେଇଛି।
ମଟକାରେ ଗଲା ପାଣି, ଛାତ ଉପରେ ଆସି ଲାଗିଗଲା ଗଛ। ଇଏ ବଢ଼ିବ ନା, ଇଏ ବଢ଼ିବ ନା ଯେଉଁ ଆଶାରେ ଲଗୁଛୁ।
ହୁଁ, ବାଲି ପଡୁଛି।
ବାଲି ଗୁଡ଼ାକ ନା କ'ଣ? ଧଣିଆ ଗଛ କାଇଁ? ମାନେ ଏଇଟା କାଲି ଲଗେଇବ ବୋଧେ।
ଧଣିଆଟା ନା ଗୋଟେ କପଡ଼ାରେ ଗୁଡ଼ା ହେଇକି ତାକୁ ବାଲ ପୁରେଇ ଟିକେ ଗଜା ହାରିବ। ଶୁଣିକି ଜାଣିକି ମାନେ କରିବୁ।
ତ ଗଜା ବାହାରିଲା ପରେ ପକାଯିବ ତ।
ତା ପକେଇକି ତାପରେ କୁଟା ପକା ହବ ଯଦି ପାଣି ଛିଞ୍ଚା ହବ।
ତ ଇଏ ରହିଲା, ଇଏ କାଲି କାଢ଼ି ହବ।
କାରଣ ସବୁବେଳେ ପାଣି ଦେଇପାରିବାନି ନା, ଯୋଉ କୁଟା ଯୋଉ କାକରେ ନା ସେ ଠୋପେ ଠୋପେ ତା ଭିତରୁ ନବ।
ଠିକ୍ ଅଛି, ତ ଏଇଟା ବର୍ତ୍ତମାନ କାଲି କରାଯିବ, ଆଜି ନୁହଁ।
ହଁ, ଏଟା ନା ଗଜା ହେଇନାହିଁ ନା, ଥାକିଦେଲେ କାଲି ଖାଲି ପକେଇବ।
ହୁଁ। ଠିକ୍ ଅଛି, ତ ଇଏ ଗଛ କେବେ ହେବ ଆପଣ ପଛରେ କେବେ ଭିଡ଼ିଓରେ ଦେଖେଇଦେବେ ଆଉ ଥରେ। ତ ବର୍ତ୍ତମାନ ପାଇଁ ଏତିକି କାମ ଥିଲା। ମ୍ୟାଡ଼ାମ୍ ବର୍ତ୍ତମାନ ସନ୍ଧ୍ୟା ଦେବା ଟାଇମ୍ ହେଲାଣି, ତ ସନ୍ଧ୍ୟା ଦେବେ। ଆଉ ସକାଳ ପୂରୁ ତ କାମ କରି କରି ପୁରା ମୁଣ୍ଡ ଖରାପ। ସକାଳ ପୂରୁ ଗନି ମାନେ ଆକ୍ଚୁଆଲି ମୁଁ ଏବେ ଜଷ୍ଟ କଲି, ମାନେ 5-10 ମିନିଟ୍ କାମ, ସେତିକିରେ ମୋର ପୁରା ହାଲତ ଖରାପ ହେଇଛି। ତ ଜାଣିପାରୁଥିବେ ମୁଁ କେତେ କାମିକା ପିଲା। କ'ଣ ଆଟିକା ପୁଣି ପାଣି ଢାଳିବୁ।
କାଟିକଟା। ସେ ଆର ଗଛ।
ଓକେ, ତ ଆଜି ପାଇଁ ଏତିକି ବିଦାୟ ଦିଅନ୍ତୁ, ରହିଲୁ, ମିଳିବା ନେକ୍ସଟ ବ୍ଲଗ୍ରେ। ତ ଆମ ଗଛ ତ ହେଇଗଲା। ଆମ ଗଛ ବଢ଼ିଲା ପରେ ଆପଣଙ୍କ ଫଳ ହେଲା ପରେ ମୁଁ ଫଳ ଦେଖେଇବି। ମେ ବି ତାଙ୍କର ଗଛ ଯେତେବେଳେ ଫଳ ହେବ ଛିଡ଼େଇ ଆଣି ଆପଣଙ୍କୁ ଦେବେ, ବାଣ୍ଟି ଦେବେ, ଖାଇଦେବେ। ତ ଭିଡ଼ିଓ ଏଇଠି ଏଣ୍ଡ କରିବା, ରହିଲି, ମିଳିବା, मिलेंगे नेक्स्ट एपिसोड नेक्स्ट ब्लॉग में। तो thank you, thanks for watching ସମସ୍ତଙ୍କୁ। Love you all, bye bye, tata. ଆଉ କିଛି କହିବିନି।